କଂସ ପ୍ରେରିତ ରାକ୍ଷସୀ ପୁତନାକୁ ବଧ କଲେ ଶ୍ରୀକୃଷ୍ଣ। ସ୍ତନ୍ୟପାନ କରାଇବା ଆଳରେ ରାକ୍ଷସୀର ଜୀବନକୁ ଶୋଷଣ କରି ନେଇଛନ୍ତି ବାଳୁତ କୃଷ୍ଣ। ଏହା ସହିତ ତୃଣା, ବକା, ଶକଟା ଏବଂ ଷଣ୍ଢାକୁ ବଧ କରିଛନ୍ତି ବେନି ଭାଇ। ଆଜି ବରଗଡ଼ର ଧନୁଯାତ୍ରାର ଚତୁର୍ଥ ଦିନରେ ମଥୁରା ସାଜିଥିବା ଅମ୍ବାପାଲିରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କୃଷ୍ଣ ଜନ୍ମ ପରେ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଜି ଗୋପାଳ ବାଳକଙ୍କ ସହିତ ଗାଈ ଚରାଇବା ପାଇଁ ଯାଇଛନ୍ତି କୃଷ୍ଣ ବଳରାମ। ଗ୍ରାମରେ ଗୋପୀଙ୍କ ଘରେ ପଶି ଲବଣୀ ଚୋରି କରିଛନ୍ତି। ସେପଟେ କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ନଗର ପରିକ୍ରମା କରି ମଦ୍ୟପ ଏବଂ ଚୋରି ଅପରାଧରେ ଦୋଷୀଙ୍କୁ ଦଣ୍ଡିତ କରିଛନ୍ତି ମହାରାଜ କଂସ। ଟାଉନ ଥାନା ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ବେଶ ପ୍ରଶଂସା କରିଛନ୍ତି। ଆହୁରି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ପାଇଁ ସେ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମଥୁରା ନଗରୀର ଥାନାକୁ ପରିଭ୍ରମଣ କରିବା ପାଇଁ ଏଇଠି ମଥୁରା ନଗରୀର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ତିନି ଜଣ କଏଦୀଙ୍କୁ ଗିରଫ କରିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ, ଦୁଇ ଜଣ ଚୋରି କରୁଥିଲେ। ଏଥିପାଇଁ ଏଇ ଥାନାରେ ତାଙ୍କୁ ଦଣ୍ଡ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି। ତା ସହିତ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି ଜନତାଙ୍କ ପ୍ରତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରତି। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଆଜି କଂସ ମହାରାଜ ତାଙ୍କ ମଥୁରା ନଗରୀରେ ଭ୍ରମଣ କରିବାକୁ ଆସିଥିଲେ। ପୋଲିସ ଥାନା ଆଜି ଭିଜିଟ୍ କଲେ, ଇନ୍ସପେକ୍ସନ କଲେ। ଆମ ପୋଲିସ ଥାନାରେ ସେ ଆଜି ଆମ ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯାଉଛି ସବୁ ତଦାରଖ କଲେ। ଏହି ସମୟରେ ତିନିଟା କଏଦୀ ଥିଲେ, ଯିଏ ମଦ ପିଇକି ଥିଲେ ଆଉ ମହିଳାମାନଙ୍କ ସହିତ ଅସଦାଚରଣ କରୁଥିଲେ, ତାଙ୍କୁ ସେ ଦଣ୍ଡିତ କରିଛନ୍ତି। ଆଉ ଆମ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକାରକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କର କାମ ପାଇଁ ସେ ବହୁତ ପ୍ରଶଂସା କରି ତାଙ୍କୁ ପୁରସ୍କାର ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜିର ଯେଉଁ କଂସ ମହାରାଜଙ୍କର ଭ୍ରମଣ ଏକ ସାଙ୍କେତିକ ବାର୍ତ୍ତା ଯେ ଏଇ ଯାତ୍ରାରେ ଯିଏ ବି ଅପରାଧ କରିବ, ଯିଏ ବି ଖୁସିରେ ଆଖି ପକାଇବ, ତାକୁ କଂସ ମହାରାଜ ନିଶ୍ଚିତ ଭାବରେ ଦଣ୍ଡ ଦେବେ, ପ୍ରଶାସନ ତାକୁ ଦଣ୍ଡ ଦେବ। ଏଇ ବାର୍ତ୍ତା ଆଜି ଲୋକଙ୍କୁ ଦିଆଗଲା।